ବରଗଡ଼ ଲେଖକ ପରିଷଦ ତରଫରୁ ସମ୍ୟକ ସୂଚନା ଦେବେ ଶ୍ରୀମାନ ଉତ୍ପନ୍ନ କୁମାର ଭୋଇ।
ଗୌରୀ ଦାସ ପ୍ରଧାନ ଆଜ୍ଞା, ମୋର ସାମ୍ନା ନଥିବା କବି, ଲେଖକ, କଳାକାର
ଡକ୍ଟର ହଲଧର ନାୟକ ମହୋଦୟ।
ଭଦ୍ର और ନମ୍ର ଶିକ୍ଷାଦାନ ଠାନୁ।
ହେଥିର୍ ଲାଗି ଆପଣଙ୍କର ନାଟକ ସବୁ ଜିଇଁଲା ଜିଇଁଲା ବାଗିର ଲାଗ୍ସି। ତାଙ୍କ ଲାଗି ଟିକେ ଜୋରଦାର ତାଲି ହଉ। ତାର ସାଙ୍ଗେ।
ସବୁ ପଶ୍ଚିମ ଓଡ଼ିଶାର ଲାଗି ଆଜକା ଗୋଟେ ଗୌରବର ଦିନ ହେ, କାରଣ ଆଜକା ସମଗ୍ର ପଶ୍ଚିମ ଓଡ଼ିଶା ନ ପାଳନ କରୁଛନ୍ ସମ୍ବଲପୁରୀ ଦିନ। ଆଉ ଏଇ ସମ୍ବଲପୁରୀ ଦିନ ପାଳନ କରାହଉଛେ ଅଗଷ୍ଟ 1 ତାରିଖ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆଉ ଗୁରୁ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନ ଉଧେ। ଆଉ ଇ ସମ୍ବଲପୁରୀ ଦିନ ପାଳନ କରାହଉଛେ ବରଗଡ଼ ଜିଲ୍ଲା ଦଶମାଇଲ ନ। ଆସୁନ୍, ଆମେ ସେଇ ସଭା ପରିସର ଭିତରେ ଅଛୁ, ଆମର ଆୟୋଜକମାନଙ୍କୁ ପଚରାମା କେନ୍ଥିର୍ ଲାଗି ଇ ସମ୍ବଲପୁରୀ ଦିନ ପାଳନ କରୁଛନ୍ ଆଉ ତାର ଆବଶ୍ୟକତା କାଣା ଅଛେ, ଆଜକା କେନ୍ ହିସାବେ ପାଳନ କରାହଉଛେ ଯେ ଆମେ ସିଧା ଆୟୋଜକମାନଙ୍କର ନିକେ ଯିମା। ସମ୍ବଲପୁରୀ ଦିନ ଯେନ୍ ପାଳନ କରୁଛନ୍ ଆଜକା ଚାରି ଚାରିଟା ଅନୁଷ୍ଠାନ ଯେନ୍ମାନେ ସମ୍ବଲପୁରୀ ଭାଷା ସାହିତ୍ୟ ଉପରେ କାମ କରୁଛନ୍, ସେଇ ଆୟୋଜକମାନଙ୍କର ଭିତରେ ଆମର ପାଖେ ଇହାଦେ ଅଛନ୍ ଉତ୍ପନ୍ନ କୁମାର ଭୋଇ ଆଜ୍ଞାଙ୍କୁ ପଚରାମା ଆଜକା ଇ ସମ୍ବଲପୁରୀ ଦିନ କେନ୍ ହେଲା ପାଳନ କରୁଛନ୍ ଆର୍ ତାର ଆବଶ୍ୟକତା କାଣା ଅଛି ଯେ ସମ୍ବଲପୁରୀ ଦିନ ଉପରେ ଆପଣଙ୍କର ମତାମତ ଦେବେ।
ସମ୍ବଲପୁରୀ ଭାଷା ଗୋଟେ ଅସ୍ୱୀକୃତ ଭାଷା ପର୍ଯ୍ୟାୟ ରହି ଆସିଛେ। ଏ ତାର ସାମ୍ବିଧାନିକ ସ୍ୱୀକୃତି ଲାଗି ଆମର ପଶ୍ଚିମ ଓଡ଼ିଶା ସାରା ଗୋଟେ ଲଢ଼େଇର ଅଭିଯାନ ତିଆର କରାଯାଇଛେ। ସେଇ ହିସାବରେ ଦେଖବାର୍କେ ଗଲେ ଗଲା 100 ବଛର ଧରିକିରି ସମ୍ବଲପୁରୀ ଭାଷା ସବେ ଲେଖୁଛନ୍, ଅଥଚ ଏତ୍କି ଦିନ ତକ୍ ସାମ୍ବିଧାନିକ ସ୍ୱୀକୃତି ନୁହେଁ ପେତାଲ। ଏଇ ଦିଗେ ଜହ ଉଦ୍ୟମ କରିଥିଲେ ସ୍ୱର୍ଗତ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀ ପାଗଲ ବୋଲେ ବି ଅତ୍ୟୁକ୍ତି ନାହିଁ, ସବେ ପାଗଲ ଆଖ୍ୟା ତାହାକୁ ଦଉଥିଲେ। ଠିକ୍ ସେଦିନେ ଆମର ଜନ୍ମ ହେଇଥିଲେ ଗୁରୁ ଶ୍ରୀଧର ପ୍ରଧାନ ବି। ସେ ଆମର ଭାଷାକେ ଯେନ୍ ଅଭାବଟେ ଥିଲା, ଚମ୍ପୁ ନାଇଁ ଥାଇ, ଶ୍ରୀଧର ଚମ୍ପୁ ନାଥେ ସେ ଗୋଟେ ଚମ୍ପୁ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଗୀତ, କବିତା, କଥାନି, ନାଟକ, ଆଲୋଚନା ସବୁ ଦିଗକେ ବରକସ କରୁଥିବାର ଗୋଟେ ଲେଖା କଥାଟାକେ ଲଥାଟେ ବି ସେ ଦେଇଛନ୍, ଯେନ୍ଟାକି ବିଶ୍ୱ ସାହିତ୍ୟ ବି ଦୁର୍ଲଭ ହେ, ସବୁ ଉପାଦାନ ସାହିତ୍ୟର ପାଇପାରମା ସେଠି। ଏଇ ଦୁହି ଲୋକର ଜନ୍ମଦିନ ଗୋଟେ ଦିନ ଯେହେତୁ ପଡ଼ୁଛେ, ଏଇ ଦିନକେ ଆମେ ସମ୍ବଲପୁରୀ ଅସ୍ମିତାର ଦିନ, ଭାଷା ସଂସ୍କୃତିର ଅସ୍ମିତାର ଦିନ ହିସାବରେ ଆମେ ପାଳନ କରୁଛୁ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଆଜିର ସମ୍ବଲପୁରୀ ଦିନ ଯେନ୍ ପାଳନ କରାହଉଛେ ତାର ଆୟୋଜକ କବି ଉତ୍ପନ୍ନ କୁମାର ଭୋଇଙ୍କ ଠାରୁ। ଆଜ ଯେନ୍ ସମ୍ବଲପୁରୀ ଦିନ ପାଳନ କରାହଉଛେ ଏଇଟା କେନ୍ତା ହିସାବେ ପାଳନ କରାହଉଛେ ଆଉ ଆପଣଙ୍କର ତାନେ କେତେ ଔଷଧ ଲାଗୁଛେ କି କେନ୍ ପ୍ରକାର ଅନୁଭବ ଲାଗୁଛେ, ଆପଣ ସଂକ୍ଷିପ୍ତ ଭାବେ ଆପଣଙ୍କର ମତାମତ ଦେବେ।
ଜୟ ମା ସମଲେଇ। ବହୁତ ଖୁସି ଦିନ ଆମର ଲାଗି, ପଶ୍ଚିମ ଓଡ଼ିଶା ଲାଗି ଆଉ ବହୁତ ଖୁସି ଲାଗୁଛେ। ଆଉ ଏଇଟା ପାଳନ କରିବା ଦ୍ୱାରା ଆମର ଭାଷା, ସାହିତ୍ୟ, ସଂସ୍କୃତି, ଆମର ଖାନା ପିନା, ଚାଲିଚଳନ ସବୁଥିରେ ତାମାନେ ବଢ଼ତି ଦିଗେ ଏଇଟା ଭଲ୍ ତାମାନେ ଗୋଟେ ବହୁତ ବଡ଼ ପ୍ରୟାସ ହେ।
ଇହାଦେ ଇନୁ ବସିଥିବାର ଆଉ ଜଣେ ଆଜ୍ଞାଙ୍କୁ ଆମେ ଭେଟମା ଆଉ ତାଙ୍କର ମତାମତ ନେମା। ଆସୁନ୍, ଆଜ୍ଞାଙ୍କୁ ପଚରାମା ତାଙ୍କର ମତାମତ। ଆଜ୍ଞା, ଆପଣଙ୍କର ପରିଚୟ ପ୍ରଦାନ କରିବେ।
ମୋର ପରିଚୟ ସରୋଜ କୁମାର ଭୋଇ, ଗାଁ ଚକରକେନ, ରିଟାୟାର୍ଡ ହେଡ଼ମାଷ୍ଟର ME school.
ଆପଣଙ୍କୁ ଆଜକା ଇ ସମ୍ବଲପୁରୀ ଦିନ ଉଦୟ ଗୋଟେ ସମ୍ମାନିତ କରାହଉଥିଲା, ଆମେ ଦେଖିଲୁ। ଆପଣ କାଣା କରିଥିଲେ ଯେ ଆପଣଙ୍କୁ ସମ୍ମାନିତ କଲେ ଆଉ ଇ ସମ୍ମାନ ପାଇଲା ଉତାରୁ ଆପଣଙ୍କର କାଣା ଦାୟିତ୍ୱ ରହୁଛେ ବୋଲିକରି ସମାଜକେ ଆପଣ ବାର୍ତ୍ତା ଦେବେ?
ମୁଇଁ ବିଭିନ୍ନ ସ୍କୁଲରେ ମୋର 41 ବର୍ଷ ଚାକିରି କାଳ ଭିତରେ ଛାତ୍ରଛାତ୍ରୀମାନଙ୍କୁ ଗଠନ କରିବାରେ, ମଣିଷ ତିଆରି କରିବାରେ ମୁଁ ମୋର ସବୁତକ ସମୟ ଉପଯୋଗ କରିଥିଲି। ତାର ପରେ ପରେ ମଧ୍ୟ ମୋତେ ଗୋଟେ ସମ୍ମାନ ମିଳିଥିଲା ଚକରକେନ ଗ୍ରାମ ପଞ୍ଚାୟତର ଅନକଣ୍ଟେଷ୍ଟ ସରପଞ୍ଚ ହିସାବରେ। ସେଇ ଦାୟିତ୍ୱ ମଧ୍ୟ 5 ବର୍ଷ ତୁଲେଇଛି। ବର୍ତ୍ତମାନ ଆମ ଚକରକେନ ଗାଁର କେସିୟର ହିସାବରେ ମୁଁ ଦାୟିତ୍ୱ ତୁଲାଉଛି। ସମାଜକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ଆମେ ଯଦି ନିଜର କର୍ମ ଠିକ୍ ଭାବରେ କରିବା, ତାହେଲେ ସମାଜ ଆମକୁ ସମ୍ମାନ ଦେବ ଏବଂ ସମାଜର ପରିବର୍ତ୍ତନ ପାଇଁ ଆମେ କିଛି ଭଲ କାମ କରିପାରିବା।
ଦେଖିଲେ, ଆଜ୍ଞାଙ୍କୁ ସମ୍ମାନିତ କରାହେଇଥିଲା ତାର ଉଦୟ ଆଉ ଆଜ୍ଞା ତାଙ୍କର ମତାମତ ଦଉଥିଲେ। ଇହାଦେ ଆମେ ଆଉ ଜଣେ ଆଜ୍ଞାଙ୍କ ନିକେ ଆସମା। ଆମର ଏଇ ମିଟିଂରେ ଅଛନ୍ କବି ରାଜେଶ କାରିଆ, ଆଉ ତାଙ୍କୁ ପଚରାମା ଆମେ ତାଙ୍କର ମତାମତ ଯେ ଆଜ୍ଞା, ଆମର ଗଣଦୃଷ୍ଟି କେ ସ୍ୱାଗତ ହେ। ଆଉ ଆଜ ଯେନ୍ ଏଇ ସମ୍ବଲପୁରୀ ଦିନ ପାଳନ କରାହଉଛେ, ଇନକେ ଆପଣ ଆସିକରି କେନ୍ ପ୍ରକାର ତାନେ ଅନୁଭବ ଲାଗୁଛେ ଆପଣଙ୍କୁ, ଆଉ ଇତାର ପାଳନ କରବାର ଆବଶ୍ୟକତା କାଁ ହେଲେ ଅଛେ, ସଂକ୍ଷିପ୍ତରେ ଆମର ଦର୍ଶକମାନଙ୍କୁ ଟିକେ କହିବେ।
ବହୁତ ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବେ ମୁଁ କହିମି ଯେ ଅଗଷ୍ଟ 1 ତାରିଖ ହଉଛେ ସତ୍ୟନାରାୟଣ ବହିଦାର ଆର୍ ଶ୍ରୀଧର ପ୍ରଧାନଙ୍କର ଜନ୍ମଦିନ। ତାଙ୍କର ଉଦୟ ଆମେ ସମ୍ବଲପୁରୀ ଅସ୍ମିତାକେ ବଜାୟ ରଖିକିରି ଆମର କଳା ସଂସ୍କୃତିକେ ଉଜାଗର କରବାର୍ ଲାଗି ଆଜ୍ଞାମାନଙ୍କର ଜୟନ୍ତୀରୁ ଏ ଭାଷା ସମୃଦ୍ଧି ଲାଗି ଏଇଟା କବାର କରାହଉଛେ।
ଆଉ ଜଣେ ସମ୍ବଲପୁରୀ ସାହିତ୍ୟର ଜଣେ ବିଶିଷ୍ଟ ଲୋକ ଅଶୋକ ପୂଜାହାରୀ ଆଜ୍ଞାଙ୍କୁ ପଚରାମା, ଆଜକା ସମ୍ବଲପୁରୀ ଦିନ ଯେନ୍ ପାଳନ କରୁଛନ୍ କେନ୍ତା ଲାଗୁଛେ ଆଉ କେନ୍ ପ୍ରକାର ପାଳନ କରୁଛନ୍ ବୋଲିକିରି। ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ଆଜ୍ଞା, ମୁଁ ଅଶୋକ କୁମାର ପୂଜାରୀ, ଅଭିମନ୍ୟୁ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଦସ୍ୟ।
ଆଜି ଯେନ୍ ସମ୍ବଲପୁରୀ ଦିନ ପାଳନ କରୁଛନ୍, କେନ୍ତା କରି ଆପଣ ପାଳନ କରୁଛନ୍ ଆର୍ ଏଟାର ଆବଶ୍ୟକତା କାଣା ରହିଛେ ବୋଲିକିରି ଆପଣ ଭାବୁଛନ୍?
ଦେଖୁନ୍, ପ୍ରତ୍ୟେକ ଜାତି, ପ୍ରତ୍ୟେକ ସଭ୍ୟତା ନିଜର ମୌଳିକ କିଛି ପରିଚୟ ଥିସି, ପ୍ରତ୍ୟେକ ଚିହ୍ନାଟେ ଥିସି। ଆଉ ଆମେ ଓଡ଼ିଶାର ଯେନ୍ ପଶ୍ଚିମାଞ୍ଚଳରେ ଯେନ୍ ଗୋଟେ ସଂସ୍କୃତି, ଗୋଟେ ଭାଷା, ଗୋଟେ ପହଚାନର ଯେତ୍କି ଲୋକ ଅଛୁ, ସମସ୍ତଙ୍କର ନିଜର ଯେନ୍ ଅସ୍ମିତା ଟିକେ ଅଛି, ଯେନ୍ ସ୍ୱାଭିମାନ ବୋଧ ଅଛି, ଯେନ୍ଟାକି ଆମର ଭାରତୀୟତାର ଗୋଟେ ବହୁତ ବଡ଼ ଦିଗଟେ। ସମସ୍ତେ ନିଜର ଆଇଡେଣ୍ଟିଟି, ନିଜର ପରିଚୟକେ ନେଇକରି ଗର୍ବ ଅନୁଭବ କରବାର୍ ସାଙ୍ଗେ ସମଗ୍ର ଭାରତୀୟତା ଭିତରେ ବୁଡ଼ି ଯିବାରଟା, ମାନେ ନିଜର ବ୍ୟକ୍ତିଗତ, ନିଜର ଜାତିର ସ୍ୱାଭିମାନ ସାଙ୍ଗେ ରାଷ୍ଟ୍ରୀୟ ସ୍ୱାଭିମାନକେ ଏକାକାର କରିଦେବାର ଏଇ ଯେନ୍ ବିରଳ ମୌକାଟେ କିଛି ଦିନ ହେଲାନ ବହୁତ ଜୋର ଭାବରେ ପଶ୍ଚିମ ଓଡ଼ିଶାର ସବୁଆଡ଼େ ଏଇଟା ବ୍ୟାପି ଯାଇଛେ। ଏଥିଲାଗି ବହୁତ ଖୁସି ଲାଗୁଛେ। ଯେତେବେଳେ ଆଇନ 30-35 ବରଷ ଆଗ ଆମେ ଅଭିମନ୍ୟୁ ସାହିତ୍ୟ ସଂସଦ ମାଧ୍ୟମରେ ଏ ଅଞ୍ଚଳରେ ସାହିତ୍ୟ ଏବଂ ଭାଷାର ପ୍ରସାର ପ୍ରସାର ଲାଗି କରୁଥିଲୁ, ସେତେବେଳେ ଆମକୁ ଖାଲି ଏକଲା ଏକଲା ଲାଗୁଥିଲା। ବହୁତ କମ୍ ଲୋକ ଥିଲୁ ଯେନ୍ମାନେ କି ଡେଡିକେଟେଡ଼ଲି ସେତେବେଳେ ଲାଗି ପଡ଼ିଥିଲେ। କିନ୍ତୁ ଆଜି ଏଇଟା ଏତେ ବିଶାଳ ହେଇଗଲାନ, ଏତେ ନୂଆ ପିଢ଼ିର ଲେଖକ କବିମାନେ ଆସିଲେନ ଯେ ଲାଗୁଛେ ଯେ ଇ ଯେନ୍ ଆତ୍ମସଚେତନତାଟା ନିଜର ଭାଷାକେ ନେଇକିରି, ସଂସ୍କୃତିକେ ନେଇକିରି, ଏଇଟା ଓଡ଼ିଶାର ସୌହାର୍ଦ୍ଦ୍ୟକେ ଆହୁରି ମଜବୁତ କରବା, ରାଷ୍ଟ୍ରୀୟ ଭାବନାକେ ବି ଆମର ଭିତରେ ଆହୁରି ମଜବୁତ କରବା। ବହୁତ ଖୁସି ଲାଗୁଛି।
ଶୁଣୁଥିଲେ ଅଶୋକ ପୂଜାରୀଙ୍କର ତାଙ୍କର ମତାମତ। ଏନ୍ତା ଦିନ ମାନେ ପାଳନ କରବାର୍ ଲାଗି ବୋଲିକରି ଅନେକ ନୂଆ ପିଢ଼ିର କବି କଳାକାରମାନଙ୍କୁ ଔଷଧ ଲାଗୁଛେ, ଆଉ ସେମାନେ ଆଉ ଟିକେ ତହକ ଦେଇକରି ସେମାନେ ତାଙ୍କର କବିତା ଏଇଟା ଲେଖୁଛନ୍। ଆଉ ଇହାଦେ ଆମର ପାଖେ ଅଛନ୍ ଆଉ ଜଣେ ନାରୀ କବିୟତ୍ରୀ, ଯିଏ ସମ୍ବଲପୁରୀ ଦିନକେ ଆଇସଛନ୍ ଆର୍ ନିଜକେ ସାମିଲ ହେଇଛନ୍। ତାଙ୍କରନୁ ଶୁଣମା ସେ କାହିଁ ଆଇସଛନ୍ ଆଉ କାଣା କରବେ। ବଣିଆ, ତୁମର ପରିଚୟ ଟିକେ ଦେବ।
ମୋର୍ ନାଁ ମଞ୍ଜୁଲତା ସାହୁ। ମୁଇଁ ପେଶାରେ ଗୋଟେ ଶିକ୍ଷୟିତ୍ରୀ, ନିଶା କିନ୍ତୁ ମୋର୍ କବିତା ଲେଖା। ଆଉ ଏଡ଼େ ବଡ଼ ଦିନଟେ ଆଜକା ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ, ଆମର୍ ମାନଙ୍କର ଟେକ୍ର ଦିନ। ସେଥିର୍ଲାଗି ମୁଇଁ ଟିକେ ହେଲେ ତାର୍ ମାନେ ସେଥିରେ ଆଶୀର୍ବାଦଟେ ପାଇମି ବୋଲିକିରି, ଭାଗ ନେମି ବୋଲିକିରି ଆସିଛେଁ।
ଆଜକା ଯେନ୍ ତମେ ଆସିଛ ଇନକେ, ଇନୁ କାଁ କବିତା ପଢ଼ବାର୍ ଲାଗି ଚାହୁଁଛ? ଗୋଟେ ପଦ ପଢ଼ିକରି ଆମର ଦର୍ଶକମାନଙ୍କୁ ଟିକେ ଶୁନାବ, ଆଉ ଆପଣଙ୍କର କବିତା ଶୁନିକରି ଆମର ଦର୍ଶକମାନେ ବି ଔଷଧ ହେବେ, ଯେନ୍ମାନେ ଦେଖୁଛନ୍ ସେମାନେ ବି ଲାଗ୍ବା ଏଇଟା ଦେଖିକରି ଯେ ସମ୍ବଲପୁରୀ ଦିନ ଆମେ ବି ପାଳନ କରୁଛୁଁ ବୋଲିକରି। ଆଉ ଆପଣଙ୍କର କବିତାଟା ଗୋଟେ ପଦ ନିଶ୍ଚିତ ଭାବେ ଆମର ଦର୍ଶକମାନଙ୍କୁ ଶୁଣାଉନ୍।
ଆଜ୍ଞା, ମୋର୍ କବିତାର ଶୀର୍ଷକ ହଉଛେ ଉଡ଼ସୋ ଓ ମୁନୁଷ। ମୁନୁଷ କହୁଛେ ଉଡ଼ସୋକେ, କଲା ମିସ୍ ମିସ୍ ଚେପ୍ଟା ତୁଇ ନାଇଁ ଦେଖୁ ତୁଇ କେଭେରେ ଭୁଇଁ, ମୁନୁଷ ରକତ ଚଁ ଚଁ କରି ଘେକେ ଜେସୁ ତୁଇ ତପି, ଘେକେ ଜେସୁ ତୁଇ ତପି। ନାଇଁ ମାନୁ ତୁଇ ଛୁଆ ବୁଢ଼ା ବୁଢ଼ୀ, ନାଇଁ କରୁ କାହାକେ ଆହା, ମୁନୁଷ ଦେହର ବାସ୍ନା ବାଜଲେ ଥିପି ଆସି ତୋର ଲାହାରେ, ଥିପି ଆସି ତୋର ଲାହା। ସେ କଥାକେ ଦେଖିକରି ମୁନୁଷ କହୁଛେ ଯେନ୍ ଉଡ଼ସୋକେ, ଉଡ଼ସୋ ଇହାଦେ କହୁଛେ ମୁନୁଷକେ, ନାଇଁ ଦେଖା ତୋର ମୁନୁଷ ପନ୍, ତୋର ନୁ ଶିଖିଛେ ସବୁ, ମୋର୍ ଲେଖା ସମାନ ଗୁଣ ରଖି ନିଜକେ ପରଛା ଭାବୁ ରେ, ନିଜକେ ପରଛା ଭାବି। ଇ କବିତା ଥି ତାର ମାନେ ମୁଇଁ ଜଣାବାର୍କେ ଚାହୁଁଛେ ଯେ ଉଡ଼ସ ଗୋଟେ ପାଲକେ ତାର ଜେତ୍କେ ସମ୍ମାନ ଦଉଛେ, କିନ୍ତୁ ମଣିଷମାନେ ଆମର ମଣିଷମାନଙ୍କର ଭିତରେ ଯେନ୍ ଭରା ମରା ହନା କଟା ହଉଛୁ, ସେ ଟିକେ ତାର ମାନେ ଛୋଟ ଉଡ଼ସଟେ ତାର ମାନେ ସେ ଟିକେ ତର୍ଜମା କରିଛେ ଆଉ ତାର ମନର କଥା ସେ କହିଛି କବିତାରେ।
ଧନ୍ୟବାଦ କବିୟତ୍ରୀ। ଆଉ ଇହାଦେ ଆମର ପାଖେ ଆଉ ଜଣେ କବି ଅଛନ୍ ରଞ୍ଜିତ ପ୍ରଧାନ, ଇହାଦେ ଅନେକ ଜାଗାକେ ଯାଉଛନ୍, ତାଙ୍କର କବିତା ଶୁନଉଛନ୍ ଅନେକ ଦର୍ଶକମାନଙ୍କୁ ଆଉ ଭାଷାର ପ୍ରଚାର କରୁଛନ୍, ପ୍ରସାର କରୁଛନ୍। ତାକୁ ଆମେ ପଚରାମା ଯେ ଏଇ ସମ୍ବଲପୁରୀ ଦିନ ଯେନ୍ ପାଳନ କରାହଉଛେ, ଇନକେ ଆଇଛନ୍ ଆପଣ, ଆଜକା କେନ୍ କବିତା ଶୁନାବେ, ପଦେ ଆମର ଦର୍ଶକମାନଙ୍କୁ କହିକରି ନିଶ୍ଚୟ ଶୁନାବେ।
ସମକୁ ଜୁହାର। ମୁଇଁ ରଞ୍ଜିତ ପ୍ରଧାନ। ଆଜ ଆମର ଲାଗି ଗୋଟେ ଖୁସିର ଦିନ ହେ, ଗୋଟେ ପରମ୍ପରାର ଦିନ ହେ, ଗୋଟେ ଉଷୁନାକିର ଦିନ ହେ। ଆଜ ସମ୍ବଲପୁରୀ ଦିନ ଉଦେ ସମ୍ବଲପୁରୀ ଦିନର କବିତା ପଦେ ଶୁନାମି। ଆରେ ଡାଲ ଖାଇ ରେ, ଡାଲ ଖାଇ ରେ, ଆହେଲା ଦେଖ ହୋ ସମ୍ବଲପୁରୀ ଦିନ। ଆରେ ଗୁଟେ ହେମା ଅଛୁ ଆସ ଯେତେ ଭିନ୍। ଆରେ ସମ୍ବଲପୁରୀ କହେମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ପିନ୍ଧି ସମ୍ବଲପୁରୀ ନାଚମା, ସମ୍ବଲପୁରୀ ମାନ ମହତ, ଆରେ ସମ୍ବଲପୁରୀ ମାନ ମହତ ଆମେ ରଖମା, ଟେକ ରଖମା, ଇ ଭାଷା କହେମା କାଁ ଡାଲ ଖାଇ ରେ। ଧନ୍ୟବାଦ।
ଧନ୍ୟବାଦ କବି ରଞ୍ଜିତ ପ୍ରଧାନ। ଆମେ ଆଜ ଯେନ୍ ସମ୍ବଲପୁରୀ ଦିନ ପାଳନ କରାହଉଛେ, ଆୟୋଜକମାନଙ୍କନୁ ଆରମ୍ଭ କରି କରି କବି କଳାକାର ଯେନ୍ମାନେ ବି ଅଛନ୍, ସମଗ୍ରର ମତାମତ ଶୁଣଲା, କାଏଁଥିର୍ ଲାଗି ପାଳନ କରାଯାଉଛେ ତାର ଆବଶ୍ୟକତା ଉପରେ ଶୁଣଲା, ଭାଷା ପ୍ରଚାର ଲାଗି ନୂଆ ନୂଆ କବି କଳାକାରମାନେ ଯେନ୍ତା ଆସିକରି ଇନୁ ତାଙ୍କର କବିତା ଶୁଣାଲେ, କବିତା ବି ଶୁଣଲା। ଶେଷେ ଗଣଦୃଷ୍ଟି ତରଫନୁ ଏତିକି କହମୁ, ସମ୍ବଲପୁରୀ ଭାଷାର ଜୟ ହଉ। ଇତାର ଆଗକେ ଆର୍ ଗୋଟେ ପାହା ଆଗକେ ବଢ଼ି ବଢ଼ି କରି ନିଜର ପରିଚୟ ବନଉ, ଅସ୍ମିତା ବନଉ। ଦଶମାଇଲ ସମ୍ବଲପୁରୀ ଦିନ ପାଳନ କରାହେଉଥିବାର ସଭା ଭିତରୁ ମୁଇଁ ପ୍ରବୀଣ କୁମାର ସାହୁ, ଆପଣମାନେ ଦେଖୁଛନ୍ ଗଣଦୃଷ୍ଟି। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ।
ସକାଳ ଯାଇଛି ଯେ ଦ୍ୱିପହର।